ଆଦି ପୁସ୍ତକ 7 ପର୍ବ 9 ପଦ ଲେଖାଯାଏ, ନୋହଙ୍କ ନିକଟକୁ ଯାଇ ଜାହାଜରେ ପ୍ରବେଶ କଲେ। ନୋହଙ୍କ ନିକଟକୁ ଯାଇ ଜାହାଜରେ ପ୍ରବେଶ କଲେ। କୋଉମାନେ ପ୍ରବେଶ କଲେ? ଶୁଚି ଅଶୁଚି ପଶୁ ପକ୍ଷୀ ବର୍ଗ, ଭୂଚର ଉରୋଗାମୀ ଜନ୍ତୁ ବର୍ଗ ଯୋଡ଼ା ଯୋଡ଼ା ହୋଇ, ଯୋଡ଼ା ଯୋଡ଼ା ହୋଇ ନୋହଙ୍କ ନିକଟକୁ ଯାଇ ଜାହାଜରେ ପ୍ରବେଶ କଲେ। ମୋ ସାଙ୍ଗେ ସମସ୍ତେ କୁହନ୍ତୁ, ଯୋଡ଼ା ଯୋଡ଼ା ହୋଇ, ଯୋଡ଼ା ଯୋଡ଼ା ହୋଇ ନୋହଙ୍କ ନିକଟ ଯାଇ ଜାହାଜରେ ପ୍ରବେଶ କଲେ। ଆସନ୍ତୁ ଗୋଟେ ମିନିଟ୍ ପ୍ରାର୍ଥନା କରିବା। ପ୍ରଭୁ, ତୁମର ଉପସ୍ଥିତି ଆମ ମଧ୍ୟରେ କାର୍ଯ୍ୟ କରୁ। ଯୋଡ଼ା ଯୋଡ଼ା ହେଇ ପ୍ରଭୁ ଯୀଶୁ ଯେତେବେଳେ ଜଗତ ଥିଲେ, ଦୁଇ ଦୁଇ ଜଣଙ୍କୁ ଶିଷ୍ୟମାନଙ୍କୁ ପଠଉଥିଲେ ତାଙ୍କର କାର୍ଯ୍ୟ କରିବା ପାଇଁ। ଆଜି ମଧ୍ୟ ସେଇ ଆମମାନଙ୍କୁ ସେଇ ଦୁଇ ଦୁଇ ବିଶ୍ୱାସୀ ଭାବରେ କାମ କରିବା ପାଇଁ, ପ୍ରଶଂସା କରିବା ପାଇଁ, ସ୍ତୁତି କରିବା ପାଇଁ, ପ୍ରାର୍ଥନା କରିବା ପାଇଁ, ତୁମ ଆଡ଼କୁ ଉର୍ଦ୍ଧ୍ୱ ଦୃଷ୍ଟି କରିବା ପାଇଁ ତୁମେ ଆମକୁ ସାହାଯ୍ୟ କର। ହାଲେଲୁୟା। କାରଣ ତୁମେ ଜୀବନ୍ତ ଶକ୍ତିଯୁକ୍ତ, ତୁମ ବାକ୍ୟ ଓ ଜୀବନ୍ତ କାର୍ଯ୍ୟ ସାଧକ, ଦୁଇ ଧାର କରୁ ଅଧିକ ତୀକ୍ଷ୍ମତର, ପ୍ରାଣ ଆତ୍ମା ଗ୍ରନ୍ଥି ମଜ୍ଜାର ବିଚ୍ଛେଦ ବନ୍ଧ ପରିଭେଦକ, ହୃଦୟ ଭାବର ଚିନ୍ତାର ସୂକ୍ଷ୍ମ ବିଚାରକ ଅଟେ। ପ୍ରଭୁ, ଆମେ କଣ ଚିନ୍ତା କରୁଛୁ ତୁମ ବାକ୍ୟ ଦେଖୁଛି। ଆଜି ମୁଁ ଏଠି ବସିଛି ସତ, କିନ୍ତୁ ମୋର ଚିନ୍ତା କଣ? ପବିତ୍ର ଆତ୍ମାଙ୍କର ବାକ୍ୟ, ଯୀଶୁଙ୍କର ବାକ୍ୟ, ଈଶ୍ୱରଙ୍କ ବାକ୍ୟ ମୋତେ ପରୀକ୍ଷା କରୁଅଛି। ପ୍ରଭୁ, ତୁମ ବାକ୍ୟ ନିକଟରେ ଆମେ ସମର୍ପିତ ହଉଛୁ। ପ୍ରଭୁ, ଦୟା କର। ସମୟ ଏଇ ଉପସ୍ଥିତି ଭରିଯାଉ ବୋଲି ପ୍ରାର୍ଥନା କରୁଛୁ। ଆମେନ୍, ଆମେନ୍। ଯଦି ଥାଏ କିଛି ତୁମ ପ୍ରୀତି, କାଢ଼ି ନିଅ ଯୀଶୁ ମୋର। ତୁମ ରକ୍ତେ ଆଜି ଧୋଇ ମତେ ପ୍ରଭୁ, ତୁମେ ପବିତ୍ର କର। ଯଦି ଥାଏ କିଛି ତୁମ ପ୍ରୀତି, କାଢ଼ି ନିଅ ଯୀଶୁ ମୋର। ତୁମ ରକ୍ତେ ଆଜି ଧୋଇ ମତେ ପ୍ରଭୁ, ତୁମେ ପବିତ୍ର କର, ପବିତ୍ର କର ଏଥର। ଜୀବନ ଦାତା ଯୀଶୁ ଆଜି ଅନ୍ତର ଖୋଲି ଦିଏ। ଆସ ଆଜି ମୋର ଏ ହୃଦୟ ଅନ୍ତର ଖୋଲି ଦିଏ। ଜୀବନ ଦାତା ଯୀଶୁ ଆସିଅଛି ଆଜି, ମୁଁ ଦୀନହୀନ କରୁଅଛି ନିବେଦନ। ଦୟା କରି ଆଜି ଧରି ଦିଅ ପ୍ରଭୁ ତୁମ କରୁଣା ଦାନ। ହାଲେଲୁୟା। ଆସିଅଛି ଆଜି, ମୁଁ ଦୀନହୀନ, କରୁଅଛି ନିବେଦନ। ଦୟା କରି ଆଜି ଧୋଇ ଦିଅ ପ୍ରଭୁ ତୁମ କରୁଣା ଦାନ।
କରୁଣା ଦାନ ଏଥର।
ଜୀବନ ଦାତା ଯୀଶୁ ଆଜି ଅନ୍ତର ଖୋଲି ଦିଏ। ଆସ ଆଜି ମୋର ଏ ହୃଦୟ
ଅନ୍ତର ଖୋଲି ଦିଏ।
ଜୀବନ ଦାତା ଯୀଶୁ ଆଜି ଅନ୍ତର ଖୋଲି ଦିଏ। ଆସ ଆଜି ମୋର ଏ ହୃଦୟ
ଅନ୍ତର ଖୋଲି ଦିଏ।
ଜୀବନ ଦାତା ଯୀଶୁ, ଜୀବନ ଦାତା ଯୀଶୁ,
ଜୀବନ ଦାତା
ଯୀଶୁ। ନୋହଙ୍କର ଜୀବନରେ ଆମେ ତିନିଟା ବିଷୟ ଚିନ୍ତା କରିବା। Noah was a man who walked with God. ନୋହ ଜଣେ ଏପରି ବ୍ୟକ୍ତି ଥିଲେ ଯେ ପରମେଶ୍ୱରଙ୍କ ସହିତ ଗମନାଗମନ କରୁଥିଲେ। ସେଥିପାଇଁ ପଶୁ ପକ୍ଷୀ ମଧ୍ୟ ତାଙ୍କ ସହିତ ଏକ ନା ଏକ ମନରେ ଗମନ କଲେ ଏବଂ ଜାହାଜରେ ପ୍ରବେଶ କଲେ। He walked with God. Are you interested to walk with God?
ଆଜିର ପ୍ରାତଃକାଳ ପ୍ରଭୁଙ୍କର ପ୍ରଶ୍ନ ଆପଣଙ୍କ ପାଇଁ, ମୋ ପାଇଁ, ଆମେ କଣ ପ୍ରଭୁଙ୍କ ସହିତ ଚାଲିପାରିବା? Shall we walk with God? ପରମେଶ୍ୱରଙ୍କ ସହିତ ଚାଲିବା ପାଇଁ ତିନିଟା ବିଷୟ ଦରକାର। ଗୋଟେ ହଉଛି ୱିଲିଂ ହାର୍ଟ, ଇଚ୍ଛୁକ ହୃଦୟ ଦରକାର। ଯଦି ଇଚ୍ଛୁକ ହୃଦୟ ନାହିଁ, ଆମେ ପ୍ରଭୁରେ ଚାଲିପାରିବା ନାହିଁ। ସାଧୁ ସୁନ୍ଦର ସିଂ ଥରେ ଗୋଟେ ଗାଁକୁ ଯାଇ ପହଞ୍ଚିଲେ। ଜଣେ ଦସ୍ୟୁ ତାଙ୍କୁ ବାନ୍ଧିକି ନେଇଗଲା। ରାତି ଯାକ ତାର ଗୁମ୍ଫାରେ ତାଙ୍କୁ ରଖିଲା। ଯେତେବେଳେ ସେ ମଧ୍ୟରାତିରେ ଦେଖୁଛି, ଗୁମ୍ଫାଟା ଆଲୋକିତ ହେଇଯାଇଛି ଆଉ ସାଧୁ ସୁନ୍ଦର ସିଂ ଆଣ୍ଠେଇଛନ୍ତି, ଆଣ୍ଠେଇକି ଠିଆ ରହିଛନ୍ତି ଆଉ ଆଲୋକିତ ହେଇଯାଇଛି ସେ ଘର। ସେ ଜାଣିଲା ଇଏ ଜଣେ ସାଧାରଣ ବ୍ୟକ୍ତି ନୁହେଁ। ସକାଳୁ ଉଠିଲା ଆଉ କହିଲା, ଆଜ୍ଞା, ମୁଁ ଆପଣଙ୍କ ପଛରେ ଚାଲିବି। ସାଧୁ ସୁନ୍ଦର ସିଂ ହସିଲେ, କହିଲେ, ପୁତ୍ର, ତୁ ମୋ ସହିତ ମୋ ପଛରେ ଚାଲିପାରିବୁ ନାହିଁ? କାହିଁକି ମୁଁ ଚାଲିପାରିବି ନାହିଁ? ନିଶ୍ଚିତ ଚାଲିପାରିବି। କହିଲେ, ହଉ ତାହେଲେ ତୁ ଆସେ ମୋ ପଛରେ। କିଛି ବାଟ ଗଲା ପରେ ଗୋଟେ ଗାଁରେ ସେମାନେ ପ୍ରବେଶ କଲେ, ଯୋଉ ଗାଁରେ ଏଇ ଦସ୍ୟୁଟି ଚୋରି କରୁଥିଲା। ଲୋକମାନେ ତାକୁ ଚିହ୍ନିଲେ, ବହୁତ ବାଡେଇଲେ। ସାଧୁ ସୁନ୍ଦର ସିଂ ଆଉ ପଛକୁ ଅନଉନାହାନ୍ତି, ଆଗେଇ ଆଗେଇ ଚାଲୁଛନ୍ତି ଆଉ ଦେଖୁଛନ୍ତି ପଛରେ ସେ ଲୋକଟିକୁ ବହୁତ ଲୋକମାନେ ଘେରିକି ମାରୁଛନ୍ତି। ତଥାପି ତା ଦେହରୁ ରକ୍ତ ବାହାରି ଯାଉଛି। ସେ ସାଧୁ ସୁନ୍ଦର ସିଂଙ୍କ ପଛେ ପଛେ ଚାଲିବା ପାଇଁ ଚେଷ୍ଟା କରୁଛି। ଆଉ ଗୋଟେ ଗ୍ରାମକୁ ପ୍ରବେଶ କଲେ, ସେଠି ମଧ୍ୟ ଲୋକମାନେ ତାକୁ ବାଡେଇଲେ। ଏତେ ବାଡେଇଲେ ଯେ ତାର ରକ୍ତ ମୁଣ୍ଡରୁ, ଆଖିରୁ, ଶରୀରର ପ୍ରତ୍ୟେକ ଅଙ୍ଗରୁ ଝୁରିବାକୁ ବାହାରିଲା। ତଥାପି ସେ ଲୋକଟି ସାଧୁ ସୁନ୍ଦର ସିଂଙ୍କ ପଛେ ପଛେ ଗୁରୁଣ୍ଡି ଗୁରୁଣ୍ଡି ଚାଲିବାକୁ ଚାଲିଲା, ଚେଷ୍ଟା କରୁଛି। ତାପରେ ସାଧୁ ସୁନ୍ଦର ସିଂହ ଅନେଇକି ଅନେଇଲେ, ସେ ରକ୍ତାକ୍ତ ତା ଶରୀର, କିନ୍ତୁ ସେ ତଥାପି ଗୁରୁଣ୍ଡୁଛି, ସାଧୁ ସୁନ୍ଦର ସିଂଙ୍କ ପଛ ଚାଲିବା ପାଇଁ ଚେଷ୍ଟା କରୁଛି। ତାପରେ ସାଧୁ ସୁନ୍ଦର ସିଂ ତାର ବସ୍ତ୍ର, ତାଙ୍କ ଦେହର ବସ୍ତ୍ରକୁ ବାହାର କରି ତାପରେ ପକେଇଦେଲେ ଆଉ କହିଲେ, ଆକୁ ଆଉ ମାର ନାହିଁ, କାରଣ ଇଏ ପରିବର୍ତ୍ତନ ହେଇଛି। ୱିଲିଂ ହାର୍ଟ, ଇଚ୍ଛୁକ ହୃଦୟ ପରମେଶ୍ୱରଙ୍କ ଠାରେ ଚାଲିପାରିବ। ହାଲେଲୁୟା। ଇଚ୍ଛୁକ ହୃଦୟ। ମୁଁ ଆଜି ଯଦି ଗିର୍ଜା ଯିବାକୁ ଇଚ୍ଛା କରିବି, କେହି ମତେ ସେଥିରୁ ବାରଣ କରିପାରିବ ନାହିଁ। ମୁଁ ନିଶ୍ଚିତ ଯାଇ ପହଞ୍ଚିଥିବି, चाहे कुछ भी हो जाए, କିଛି ବି ହେଇଯାଉ, ମୁଁ ପ୍ରଭୁଙ୍କର ଘରେ ଆଜି ରୋପିତ ହେବି। ଆମେନ୍। ନୋହ ପରମେଶ୍ୱରଙ୍କ ଆଦେଶରେ ଜାହାଜ ନିର୍ମାଣ କଲେ। କେତେ ବି ବାଧା ଆସୁ, 120 ବର୍ଷ ଗୋଟିଏ ସୁସମାଚାର ପ୍ରଚାର କଲେ, "The flood is coming, the flood is coming, the flood is coming." ଆଜି ଗୋଟିଏ ସମ୍ବାଦ କେବଳ ରହିଯାଇଛି ବାକି ପୂର୍ଣ୍ଣ ପାଇଁ, ତାହା ହେଉଛି Jesus Christ is coming soon. ଯୀଶୁ ଖ୍ରୀଷ୍ଟ ଆସୁଅଛନ୍ତି ଏବଂ ଶୀଘ୍ର ଆସୁଅଛନ୍ତି ଏବଂ ଶୀଘ୍ର ଆସୁଅଛନ୍ତି। ଜଗତ ଅପେକ୍ଷା କରିଅଛି। Noah was a man who walked with God with a willing heart, with abiding life, and we look forward. ପରମେଶ୍ୱରଙ୍କ ଆଡ଼କୁ ଉର୍ଦ୍ଧ୍ୱ ଦୃଷ୍ଟି କରନ୍ତୁ ଏବଂ ସମ୍ମୁଖା ସମ୍ମୁଖ ହେଇ ଚାଲନ୍ତୁ। ଆଗକୁ ଦେଖିଲେ ଚାଲିପାରିବା, ପଛକୁ ଦେଖିଲେ ଲବଣ ସ୍ତମ୍ଭ ହେଇଯିବା, ପଡ଼ିଯିବା, ହାରିଯିବା ଆମେ। ବିଶ୍ୱାସୀ ଜୀବନରେ ପଛ ଯିବ ନାହିଁ, ସବୁ ଆଗର ସାଞ୍ଜୁଆ ଦିଆଗଲା। ପରିତ୍ରାଣ ଟୋପ, ଧାର୍ମିକତା ଉରସ୍ତ୍ରାଣ ଆଉ ସୁସମାଚାର ପାଦୁକା, ବିଶ୍ୱାସର ଢାଲ, ଯାହା କିଛି ଦେଲେ ସବୁ ଆଗରେ ଦେଲେ, ପଛ ପାଇଁ କିଛି ନାହିଁ। ବିଶ୍ୱାସୀ ସବୁବେଳେ ଲୁକ୍ ଫରୱାର୍ଡ, ଆଗକୁ ଚାଲିବ। ଚାହେ 120 ବର୍ଷ ହେଇଯାଉ, 150 ବର୍ଷ ନୁହଁ, ଜାହାଜ ପ୍ରସ୍ତୁତ କରିବେ। ହି ଲୁକ୍ ଫରୱାର୍ଡ, ପ୍ରଭୁଙ୍କୁ ଦେଖିଲେ, ଆଗକୁ ଦେଖିଲେ, ପଛକୁ ଦେଖିଲେ ନାହିଁ। ଲୋକ କଣ କହୁଛନ୍ତି ନୋହଙ୍କ ବିଷୟରେ? ନୋହଟା ପାଗଳା ହେଇଗଲାଣି, ଏ ନୋହ ମୁଣ୍ଡ ଖରାପ ହେଇଯାଇଛି, ସେ କଣ କରୁଛି ଜାଣୁନାହିଁ। But is looking forward to Jesus Christ. ଯୀଶୁଙ୍କୁ ଦେଖୁଛି ୱିଥ୍ ଆବାଇଡିଂ ଲାଇଫ, ସଂଯୁକ୍ତ ଜୀବନ କାଟିବାର। ଓ ଗୋଟେ ଇଚ୍ଛୁକ ହୃଦୟ, ପ୍ରଭୁ, ମୁଁ ଗୋଟେ ଜାହାଜ ନିର୍ମାଣ କରିବି, ମୁଁ ଜାଣିନି, I am not a carpenter, I am not a builder, but I am a worshipper of God. ପ୍ରଭୁ, ମୁଁ ତୁମ ସେବାକାରୀ, ମୁଁ ସେବକ ପ୍ରଭୁ ତୁମର। Hallelujah. Walk with God. Number 2, Noah work with God. କେବଳ ପ୍ରଭୁଙ୍କ ସାଙ୍ଗେ ଚାଲି ନଥିଲେ, ହି ୱାର୍କ, ଅର୍ଥାତ୍ ପରମେଶ୍ୱର ସହିତ କାମ କରୁଥିଲେ। ଆମେନ୍। Praise the Lord. ଆଜି କିଏ ଅଛି ଯିଏ ପ୍ରଭୁଙ୍କ ସାଙ୍ଗେ କାମ କରିବ? ଆମେନ୍। ମତେ ପଠା ପ୍ରଭୁ, ମୁଁ ତୁମ କାର୍ଯ୍ୟ କରିବା ପାଇଁ ଚାହୁଁଛି। Noah was a man who work with God, not walk, not only walk but work. କେବଳ ଚାଲୁଥିଲେ ନୁହେଁ, not walking but he is working also. ଯେତେବେଳେ ପ୍ରଭୁଙ୍କ ସହିତ ଆମେ କାମ କରିବା, ଆମର ତିନିଟା କାର୍ଯ୍ୟ ହବ। ଗୋଟେ ହଉଛି ଡେଭଲପମେଣ୍ଟ ଇନ୍ ନୋହାସ୍ କ୍ୟାରେକ୍ଟର।
ନୋହା ଅର୍ଥାତ୍ ନୋହଙ୍କ ଜୀବନର ଯୋଉ ଚରିତ୍ର ଗୁଣାବଳୀ ଭିତରେ କିଛି ଗୋଟେ ପରିବର୍ତ୍ତନ ଆସିଲା ଏବଂ ଅଭିବୃଦ୍ଧି ଘଟିଲା, ଡେଭଲପମେଣ୍ଟ ଆସିଲା। ନୋହା ଜାଣିପାରିଲେ 300 ହାତ କେତେ, 30 ଫୁଟ କେତେ, 50 ଫୁଟ କେତେ, 300 ହାତ କେତେ, ଗୋଟେ ଝରକା କଣ ତିଆରି ହେବ, ଗୋଟେ ପାର୍ଶ୍ୱ ଦ୍ୱାର କିପରି ତିଆରି ହେବ, ଏସବୁ ଯୋଉ କ୍ୟାରେକ୍ଟର ତାଙ୍କର ବିଲ୍ଡିଂ ହେଲା। Character lost, everything is lost. Development in Noah's character. ଯେତେବେଳେ ପ୍ରଭୁଙ୍କ ସହିତ ଆମେ କାମ କରିବା, ଖାଲି ଚାଲିବାନି, not walking but working. Number 2, work with God. ପରମେଶ୍ୱର ସହିତ କାମ କଲେ ଆମର କ୍ୟାରେକ୍ଟର ବିଲ୍ଡ ହବ। ଆମେ ସବୁ ଧାର୍ମିକ ନୁହଁ, ଚେଷ୍ଟା କରୁଛୁ, ପବିତ୍ର ଆତ୍ମା ସାହାଯ୍ୟ କରିବେ। Hallelujah, hallelujah, praise the Lord. Development in Noah's character ଯଦି ଆମେ ଦେଖିବା ଯେ ନୋହା ତାଙ୍କର ଜୀବନ ଯାକ ସେ ଯାହା କିଛି କାମ କରିଛନ୍ତି, ସେଥିରେ ତାଙ୍କର ଚରିତ୍ରର ପରିବର୍ତ୍ତନ ଆସିଛି, ଚରିତ୍ର ଗଠନ ହେଇଛି। ଆଗରୁ ନୋହ ସେମିତି ନଥିଲେ, ସାଧାରଣ ବ୍ୟକ୍ତି ଥିଲେ ଆଜ୍ଞା। ବର୍ତ୍ତମାନ ସେ କାଠ ଧରିକି ରନ୍ଦା ମାରୁଛନ୍ତି, ତିନି ପୁଅ ଲାଗି ପଡିଛନ୍ତି, ତିନି ବୋହୂ ଲାଗି ପଡିଛନ୍ତି, ମା ସ୍ତ୍ରୀ ମଧ୍ୟ ଲାଗି ପଡିଛି। ହାଲେଲୁୟା। ଜଣେ ବ୍ୟକ୍ତି, କାଲି ମୁଁ କହୁଥିଲି ଶୁକ୍ରବାର, ଅନ୍ଧ ଥିଲା, ସେ ପ୍ରାର୍ଥନା କରୁଥିଲା ଆଣ୍ଠେଇ ପଡି, ଗୋଟେ ରାସ୍ତା ପାଖରେ ଆଣ୍ଠେଇକି ପ୍ରାର୍ଥନା କରେ, ଲୋକମାନେ ତାକୁ କିଛି ଟଙ୍କା ପଇସା ଦିଅନ୍ତି। 5 ବର୍ଷ 6 ବର୍ଷ ହେଲାଣି ସେ ଅନ୍ଧ ଭଳି, ଆଖି ତାର ନାହିଁ, ଅନ୍ଧ ହେଇଯାଇଛି ବୋଲି ସେ ଆଖି ଆଉ ଦୁଶୁନି ବୋଲି ସେ ଭିକ୍ଷାବୃତ୍ତି କରୁଛି। ସେଇ ବାଟେ ତାଙ୍କ ଦେଶର ଗୋଟେ ଅତି ବଳିଷ୍ଠ ଏବଂ ଶକ୍ତିଯୁକ୍ତ ଏବଂ ପଇସା ବାଲା ଲୋକ ସେ ବାଟେ ଯାଉଥିଲେ। ତାକୁ ଅନେଇଲେ, ତା ପାଖକୁ ଗଲେ, କଣ କିରେ, ତୋର କଣ ହେଇଛି, ତୁ କାହିଁକି ଏମିତି? ଆଜ୍ଞା, ମୁଁ 5 ବର୍ଷ ହେଲାଣି ମୁଁ ଏଇଠି ବସିକି ଭିକ୍ଷା ମାଗୁଛି। କାହିଁକି ନା ମୋ ଆଖି ଦୁଶୁନି, ମୁଁ ପ୍ରାର୍ଥନା କରୁଛି ଏତେ, କିନ୍ତୁ ପ୍ରଭୁ ମୋର ଆଖି ଖୋଲୁନାହାନ୍ତି, ସେଥିପାଇଁ ମୁଁ ଏଇଠି ବସିଛି। ଆଉ ଥରେ ଆହୁରି କିଛି ଦିନ ବିତିଗଲା, ଆଉ ଥରେ ସେ ପୁଣି ସେ ବାଟେ ଆସିଲେ, ତାକୁ ଦେଖିଲେ, ପଚାରିଲେ, କଣ ଏବେ ବି ତୋର ଆଖି ଫିଟିନି, ତୁ ଏତେ ପ୍ରାର୍ଥନା କରୁଛୁ, ଦୁଆ କରୁଛୁ ପ୍ରଭୁଙ୍କ ନିକଟରେ? କହିଲା, ନାଇଁ ଆଜ୍ଞା, କିଛି ହଉନି। ତା ମୁଣ୍ଡରେ କଣ କଲେ ନା ବନ୍ଧୁକ ଲଗେଇଦେଲେ। କହିଲେ, ଦେଖ, 10 ମିନିଟ ଭିତରେ ମୁଁ ପ୍ରାର୍ଥନା ସାରିକି ଆସୁଛି, ଯଦି ତୋର ଆଖି ନ ଖୋଲିଥିବ ତତେ ମୁଁ ବନ୍ଧୁକରେ ମାରିଦେବି, ତୁ ଆଉ ବଞ୍ଚିବୁ। 10 ମିନିଟ୍ସ ମୁଁ ତତେ ଦଉଛି। ଏ କଥା ଶୁଣିକି ତାର ସେ ଅନ୍ଧ ଯିଏ ପ୍ରାର୍ଥନା କରୁଥିଲା, ତା ମୁଣ୍ଡ ଚିନ୍ତାଧାରା ପୁରା ଆଉଟ ହେଇଗଲା। ସେ ଚିନ୍ତା କଲା, କଣ ମୁଁ କରିବି, 10 ମିନିଟ ଭିତରେ ଆଜି ମୁଁ ବଞ୍ଚିବି ନହେଲେ ମରିବି। ଏଇ 10 ମିନିଟ ଭିତରେ ସେ ଜୋରେ କାନ୍ଦିବାକୁ ଲାଗିଲା। ଯୋଉ ପ୍ରାର୍ଥନା ସେ କରୁଥିଲା ତାର ଭିନ୍ନ ପ୍ରକାର ପ୍ରାର୍ଥନା ହେଇଗଲା, ତାର ଶୈଳୀ ବଦଳିଗଲା, ତାର କାନ୍ଦିବା ବଦଳିଗଲା, ତା କାନ୍ଦରେ ଛଳନା ନଥିଲା, ତା ଭିତରେ ଗୋଟେ ପ୍ରେମ ଆସିଗଲା। ପ୍ରଭୁ ଯୀଶୁ, ମୋ 10 ମିନିଟ ଭିତରେ ମୋ ଆଖି ଖୋଲିଦିଅ, ନହେଲେ ସେ ଲୋକ ଆସି ମତେ ମାରିଦେବ ବୋଲି ସେ ଚିତ୍କାର କଲା। ହେ ଦାଉଦ ସନ୍ତାନ ଯୀଶୁ, ମତେ ଦୟା କର, ହେ ଦାଉଦ ସନ୍ତାନ ଯୀଶୁ, ମତେ ଦୟା କର ବୋଲି ଚିତ୍କାର କରିବାକୁ ଲାଗିଲା। ଆଉ ହଠାତ୍ ଯେତେବେଳେ ସେ ଲୋକ 10 ମିନିଟ ପରେ ଫେରି ଆସୁଛି, ସେ ଦେଖୁଛି ଏ ଲୋକଟା ନାଚୁଛି ଠିଆ ହେଇକି। ଆରେ କଣ ହେଲା? ନା ଯୀଶୁ ମୋର ଚକ୍ଷୁ ଖୋଲି ଦେଇଛନ୍ତି। ଯଦି ଯୀଶୁ 10 ମିନିଟରେ ଚକ୍ଷୁ ଖୋଲି ପାରନ୍ତି, ତାହେଲେ ତୋର 5 ବର୍ଷ କଣ ପାଇଁ ପ୍ରାର୍ଥନା କରୁଥିଲୁ ଖୋଲି ନଥିଲା? କାରଣ ତୁ ସେଇ ପ୍ରକାର ପ୍ରାର୍ଥନା କରୁନଥିଲୁ ଯାହା 10 ମିନିଟର ପ୍ରାର୍ଥନା ଥିଲା। ଆମେନ୍। 10 ମିନିଟର ଯୋଉ ପ୍ରାର୍ଥନା ଥିଲା ତା 5 ବର୍ଷର ପ୍ରାର୍ଥନା ନଥିଲା। ଯାହା 5 ବର୍ଷର ପ୍ରାର୍ଥନା ଥିଲା ତା 10 ମିନିଟର ପ୍ରାର୍ଥନା ନଥିଲା। ଆମ ମଧ୍ୟରେ ମଧ୍ୟ ସେମିତି ହୁଏ। ଯଦି ଆମେ ପ୍ରାର୍ଥନା सच्चा दिल से କରିବା, खुदा से मांगो, वो देगा, उसका वादा है, वो देगा। You start loving Jesus Christ more and more, day by day, your character will be changed. Development in the character, difference in the Noah's completion. ନୋହାଙ୍କର ଯୋଉ ଜୀବନର ସମ୍ପୂର୍ଣ୍ଣ ଆୟୁ ପରିବର୍ତ୍ତନ ହେଲା, ତା ଭିତରେ ଗୋଟେ ଡିଫରେନ୍ସିଆଲ ଆସିଲା, ଗୋଟେ ପରିବର୍ତ୍ତନ ଆସିଲା। ନୋହଙ୍କର 600 ବର୍ଷ ବୟସରେ ଜଳପ୍ଲାବନ ଆସିଲା। ମନେ ରଖନ୍ତୁ, 600 ବର୍ଷ ବୟସରେ ନୋହ ୱାଜ ଫିଟ୍। ଆମେ 60 ବର୍ଷରେ ବୁଢା ହେଇଯାଉଛୁ, 50 ବର୍ଷରେ ବୁଢା ହେଇଯାଉଛୁ, 40 ବର୍ଷରେ ଆମେ ବୁଢା ହେଇଯାଉଛୁ, ଆମକୁ ରୋଗ ବାଡ଼ି ପଡୁଛି। କିନ୍ତୁ ନୋହ 600 ବର୍ଷରେ ମଧ୍ୟ ଫିଟ୍ ଥିଲେ ଆଉ ସେ ଜଳପ୍ଲାବନ ପାଇଁ ବିରାଟ ବଡ ଜାହାଜକୁ ପ୍ରସ୍ତୁତ କଲେ। 600 ବର୍ଷରେ ଆସିଲା ଜଳପ୍ଲାବନ, ଆହୁରି 350 ବର୍ଷ ନୋହ ବଞ୍ଚିଲେ। କେତେ ହେଲା? 950 ବର୍ଷ। ନୋହ କେତେ ବର୍ଷ ବଞ୍ଚିଲେ? 950 years. This is the difference in Noah's Completion life. ନୋହଙ୍କର ଗୋଟେ ପୂର୍ଣ୍ଣ ଆୟୁ ଜୀବନ କାଟିବା। 600 ବର୍ଷରେ ଜଳପ୍ଲାବନ ଆସିଲା, ଆହୁରି ଜଳପ୍ଲାବନ ସରି ପୃଥିବୀ ନୂଆ ସୃଷ୍ଟି ହେବାର 350 ବର୍ଷ ପରେ ଯାଇ ସେ ମଲେ। 950 years Noah lived in this earth. ଈଶ୍ୱର ଚାହାନ୍ତି ତାଙ୍କ ପିଲାମାନଙ୍କୁ ସେ ଦୀର୍ଘାୟୁ ଦେଇ ପରିତୃପ୍ତ କରିବେ ଓ ତାଙ୍କର ପରିତ୍ରାଣ ତୁମକୁ ଦେଖାଇବେ। ହାଲେଲୁୟା। सोना ना चांदी ना मेरे पास है, जो भी है मैं तुझको देता हूं, उठ जा मेरे बंधु, तू खड़े होके चल, यीशु नासरी के नाम से। Hallelujah. Difference in the Noah's completion, 950 years he lived in this earth. And ତୃତୀୟ ବିଷୟ ହେଉଛି demonstrate in the Noah's concept. ନୋହଙ୍କର ଯୋଉ କନସେପ୍ଟ ଥିଲା, ଚିନ୍ତାଧାରା ଥିଲା, ନାଇଁ ନାଇଁ, ବୃଷ୍ଟି ହବନି, ହଁ, କଣ ଏଟା ସତରେ ଏମିତି ହବ? ମୁଁ ତ ଏତେ ବଡ଼ ଜାହାଜ ନିର୍ମାଣ କରୁଛି, ଲୋକ ଥଟ୍ଟା କରୁଛନ୍ତି, ହଁ, କଣ କରିବି ମୁଁ କରିବି? ପ୍ରଭୁ ସତରେ କଣ ଜଳ ପଠେଇବେ? ସତରେ କଣ ଏମିତି ମେଘ ବୃଷ୍ଟି ହବ? ମୋ ପୃଥିବୀକୁ ପ୍ରଭୁ ସତରେ ଧ୍ୱଂସ କରିଦେବେ? ମୋତେ ମୋର ପରିବାରକୁ ରକ୍ଷା କରିବେ? He changed his concept slowly, slowly, slowly. Christian ଜୀବନ ସୁନା ପରି ଜୀବନ, ହୀରା ପରି ଜଳୁଥିବ। ଇଏ ଗୋଟେ ଦିନ ଜୀବନ ନୁହେଁ ଯେ ସୁନା ପରି ହେଇଯିବ, ହୀରା ପରି ହେଇଯିବ। ଥରେ ପବିତ୍ର ଆତ୍ମା ପୂର୍ଣ୍ଣ ହେଇ ପରଭାଷା କରିଦେଲେ ଆଉ ପବିତ୍ର ଆତ୍ମା ଆସିଯାଆନ୍ତି ଏବଂ ଇଏ ସମ୍ପୂର୍ଣ୍ଣ ଆପଣ ଯୀଶୁଙ୍କର ହେଇଯିବ, ତାହା ନୁହେଁ। ଘରେ ଗଲେ ପା ରାଗିବେ। ଆଉ ଟିକେ ଲୋକ ଗୋଟେ ଚାପଡ଼ା ଗଲକୁ ମାରିଦେବେ, ଆଉ ଗୋଟେ ଗାଲ ଦେଖାଯାଏ, ତାକୁ ଆଉ ଗୋଟେ ଜାଗା ଚାପଡ଼ା ମାରି ଦଉଛ। ଗୀତ ବୋଲିବା ସହଜ, ବାକ୍ୟ ପ୍ରଚାର କରିବା ସହଜ, ଜୀବନ କାଟିବା ଭାରି କଷ୍ଟ। ସେଥିପାଇଁ କହିଲେ ଯୀଶୁ କଣ କହୁଛନ୍ତି? "Take up your cross daily and follow me." And ପ୍ରଥମ କଥା କଣ କହିଲେ? ନିଜକୁ ଅସ୍ୱୀକାର କର, ସେଲ୍ଫ ଡିନାଏ। ଏ ବାବା, ଏଇଟା ମୁଁ କରିପାରିବିନି, ମୁଁ ସବୁଠୁ ଭଲ ଗୀତ ବୋଲିପାରେ, ମୁଁ ସବୁଠୁ ସୁସମାଚାର ଭଲ ଦେଇପାରେ, ମୁଁ self deny. Unless you deny yourself, you cannot take up the cross and you cannot follow Jesus Christ. You have to deny yourself. Hallelujah. ପବିତ୍ର ଆତ୍ମା ଆଜି ପ୍ରାତଃକାଳ ମତେ କହୁଛନ୍ତି, ଆପଣଙ୍କୁ ମତେ ସମ୍ବାଦ ଦଉଛନ୍ତି, deny yourself. ନିଜକୁ ଅସ୍ୱୀକାର କର, ତାହେଲେ କ୍ରୁଶ ବହନ କରିପାରିବ, ଯୀଶୁଙ୍କ ପଛରେ ଚାଲିପାରିବ। Change your concept. Change your concept. Character, completion and concept. ଯେତେବେଳେ ଆମେ ପ୍ରଭୁଙ୍କ ସହିତ କାମ କରିବା, ଆମର ତିନିଟା ପରିବର୍ତ୍ତନ ଆସିବ। ଚରିତ୍ରରେ ପରିବର୍ତ୍ତନ ଆସିବ, ପୂର୍ଣ୍ଣତାରେ ପରିବର୍ତ୍ତନ ଆସିବ ଏବଂ ଆମମାନଙ୍କର ଚିନ୍ତାଧାରାରେ ପରିବର୍ତ୍ତନ ଆସିବ। ଆମେ 60 ବର୍ଷ ବଞ୍ଚିବା ଜାଗାରେ 90 ବର୍ଷ ବଞ୍ଚିବା। Hallelujah, hallelujah. Oh, praise the Lord. Number three, Noah was a man who wait on the Lord. Wait on God. ପରମେଶ୍ୱରଙ୍କ ଉପରେ ନିର୍ଭର କରୁଥିଲେ। ଖାଲି ପରମେଶ୍ୱର ସହିତ କାମ କରିବା, ପରମେଶ୍ୱର ସହିତ ଚାଲିବା ତାହା ନୁହେଁ, ନିର୍ଭର କେତେ କରୁଛୁ। ଦାଉଦ କହିଲେ, ମୁଁ ଧୈର୍ଯ୍ୟ ଧରି ଅପେକ୍ଷା କଲି, ସେ ମନୋଯୋଗ କରି ମୋର କାକୁତି ଶୁଣିଲେ, ଦହଲା କାଦୁଅରୁ ମୋତେ ଉଠେଇ ଆଣିଲେ। ମୋ ମୁଖରେ ପରମେଶ୍ୱରଙ୍କ ପ୍ରଶଂସାର ନୂଆ ଗୀତ ଦେଇଛନ୍ତି। ଅନେକ ତା ଦେଖିବେ, ଭୟ କରିବେ, ସଦାପ୍ରଭୁଙ୍କ ବିଶ୍ୱାସ କରିବେ। Hallelujah. Waiting is a very difficult time. ଆମେ ଅପେକ୍ଷା କରିବା ପାଇଁ ଚିନ୍ତା କରୁନୁ। ହଁ, ସେ ଭାଇ ଏମିତି କହିଲାଣି ତ ମୁଁ ବି ସେମିତି କରିଦେବି। ପ୍ରିୟ, ନିଜ ବୁଦ୍ଧିରେ ଘାସ କାଟ, ପର ବୁଦ୍ଧିରେ ଘୋଡ଼ା ଚଢ଼ନ୍ତୁ ନାହିଁ, ପଡ଼ିଯିବ ନହେଲେ। Very careful. ଗୋଟେ ଜାଗାରେ ଗଛ କଟା ହଉଥିଲା, ସବୁ 10ଟା ଯୁବା ପିଲା ଆମେ ଗଛ କାଟିବାକୁ ଗଲେ, ତାଙ୍କ ସାଙ୍ଗେ ଗୋଟେ ବୁଢା ଲୋକଟି ଗଲା ଗଛ କାଟିବା ପାଇଁ। ତ ଯୁବାମାନେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କାଟିଲେ, କିଏ ପାଞ୍ଚଟା, କିଏ ଛଅଟା କାଟିଲା, ବୁଢା ଲୋକଟା 10ଟା ଗଛ କାଟିଦେଲା। ମାଲିକ ଆସି ପଚାରିଲା ବୁଢା ଲୋକକୁ, ଆଜ୍ଞା, ଆପଣ କେମିତି 10ଟା ଗଛ କାଟିଲେ, ଏମାନେ କଣ ପାଞ୍ଚ ଛଅରେ ଅଟକି ଗଲେ, କଣ ରହସ୍ୟ କଣ? ବୁଢା ଲୋକ ଯେତେବେଳେ ପଚାରିଲେ, ବୁଢା ଲୋକ କହିଲା, ଆଜ୍ଞା, ସେମାନେ ତ 10ଟା ବେଳେ ଆଇଲେ, ମୁଁ ବି 10ଟା ଆଇଲି, ସେମାନେ 5ଟା ସଇଲା, ମୋର ବି 5ଟା କାମ ସଇଲା। ଡିଫରେନ୍ସ ହଉଛି କଣ? ଯେତେବେଳେ ଖାଇବା ଛୁଟି ହୁଏ ସେମାନେ ଶୋଇ ପଡ଼ନ୍ତି। ମୁଁ ବି ଆସିକି ଖାଏ, ଶୋଏ, ଖାଇବି, ଟିକେ ରେଷ୍ଟ ନେବି, କିନ୍ତୁ ତା ମଧ୍ୟରେ ମୁଁ କଣ କରେ ନା ମୋର କୁରାଢ଼ିକୁ ଟିକେ ଭଲରେ ପଜେଇ ଦିଏ ଆଉ ଟିକେ। ସେଥିପାଇଁ ମୁଁ ବହୁତ ଶୀଘ୍ର ଅଧିକ କାଠ ଗଛ କାଟିପାରେ। They that wait on the Lord shall renew their strength. ପରମେଶ୍ୱରଙ୍କ ଅପେକ୍ଷା କରିବା ଜୀବନ କୋଉଟା? ଯୋଉମାନେ ଶୋଇଛନ୍ତି କିନ୍ତୁ ଆତ୍ମା ଚେଇଁକି ଅଛି। ମୁଁ ଶୋଇଛି କିନ୍ତୁ ମୋ ଆତ୍ମା ଜାଗ୍ରତ ଅଛି। ହାଲେଲୁୟା।
ଯୁବା ଲୋକମାନେ ଜାଣିପାରିଲେ, ଆରେ ଆରେ, ଏ ବୁଢା ଲୋକଟାର ଏଇଟା ହଉଛି ତାର ଇମ୍ପୋର୍ଟାଣ୍ଟ ବିଷୟ। ସେ ଆମ ସାଙ୍ଗେ ଆସୁଛି, ଖାଉଛି, ଶୋଉଛି, କିନ୍ତୁ ତାର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ବିଷୟ କଣ? ସେ ତା ଭିତରେ ତାର ଛୁରୀକୁ କଣ କରୁଛି? ପଜେଇ ଦଉଛି, ଆଉ ଟିକେ ଚିକଣ କରିଦଉଛି, ଆଉ ଟିକେ ଧାର କରିଦଉଛି। ନୋହ ଯୋଉ ପ୍ରଭୁଙ୍କ ଉପରେ ଅପେକ୍ଷା କଲେ, କଣ କଣ ଅପେକ୍ଷା କରିଥିଲେ? ଗୋଟେ number 1, Noah waited on God to complete the ark construction. କେତେ ବର୍ଷ ଲାଗିଲା? 120 ବର୍ଷ। ନୋହ ପ୍ରଚାର କଲେ ଏବଂ ପାଖାପାଖି ହିଷ୍ଟୋରିଆନ ମାନେ କହନ୍ତି 120 ବର୍ଷ ଲାଗିଥିଲା ହୁଏତ ଜାହାଜକୁ ସମ୍ପୂର୍ଣ୍ଣ ହେବା ପାଇଁ। And wait on that period, up to that period. ଯେତେ ଦିନ ପରମେଶ୍ୱର ଚାହିଁଥିଲେ ଯେ ଡଙ୍ଗା ତିଆରି ହେବା ପାଇଁ, ଜାହାଜ ତିଆରି ହେବା ପାଇଁ, ସେ ବୋଟ ତିଆରି ହେବା ପାଇଁ, ସେତିକି ଦିନ ସେ ଅପେକ୍ଷା କରି ରହିଲେ। ସେ ନିଜ ବୁଦ୍ଧି ଲଗେଇ ଦେଇକି ଶୀଘ୍ର ବନେଇ ଦେବା ପାଇଁ ଚେଷ୍ଟା କଲେ ନାହିଁ। ହେ, ଏତେ ପରିଶ୍ରମ କିଏ କରିବ, ଶୀଘ୍ର ଶୀଘ୍ର ଯେମିତି କଣା ମଣା ଯାହା ଥାଉ କରିଦେବା। ନାଇଁ ନାଇଁ, He wait on the God to complete the ark. Number one. Number two, Noah waited on God to bring the animals into the ark. ଜାହାଜ ତ ରେଡି ହେଇଗଲା, ମୁଁ ମୋ ପରିବାର ତ ପଶିଯିବା, ଆଉ କିଏ ଆସିବେ? 50,000 ପଶୁ ପକ୍ଷୀ ଆସିବେ ଆଜ୍ଞା। ରହ, କିଏ ଆଣିବ? ପ୍ରଭୁ ଆଣିବେ। ପୁଣି ଆଜି ମୁନିମଣି କହୁଥିଲେ ଆମେ ଆଣିପାରିବା ନାହିଁ, ଆପଣମାନେ କେମିତି ଆସିବେ ପ୍ରଭୁଙ୍କ ଘରକୁ? ପିତା ଆକର୍ଷଣ ନ କଲେ କେହି ପୁତ୍ରଙ୍କ ନିକଟକୁ ଆସେ ନାହିଁ। Hallelujah. God will bring the animals and the birds into the ark. Inside the ark. ଖ୍ରୀଷ୍ଟ ରୂପ ମଣ୍ଡଳୀ ମଧ୍ୟରେ ପରମେଶ୍ୱର ତାଙ୍କ ପିଲାମାନଙ୍କୁ ଟାଣି ଆଣିବେ। Bring the animals, bring the birds, bring the believers towards inside the church. Number 3, ତୃତୀୟ ବିଷୟ ସେ କଣ ୱେଟ୍ କରିଥିଲେ? He wait on the Lord to bring the rain. ହେ ପ୍ରଭୁ, କେବେ ବର୍ଷା ପଠେଇବ? Hallelujah. Waited patiently on the Lord to bring the rain, to bring the animals, to complete the ark. He waited on the Lord. He waited on the Lord to bring the rain. କାରଣ ନୋହ ଜାହାଜ ତିଆରି କରିଦେଇ ପାରିଲେ, ବର୍ଷାକୁ ଆଣିପାରିବେ ନାହିଁ। ବର୍ଷା ପରମେଶ୍ୱର ପଠେଇବେ। Rain is in the hand of God. ଆମେ କ୍ଷେତ୍ର ପ୍ରସ୍ତୁତ କରିବା, ପରମେଶ୍ୱର ଆଉ ବୃଷ୍ଟି ପଠେଇବେ, ଆତ୍ମା ପଠେଇବେ। ଈଶ୍ୱରଙ୍କ ବାକ୍ୟ କେତେବେଳେ କାମ କରେ? ବିଶ୍ୱାସ ଶ୍ରବଣରୁ, ଶ୍ରବଣ ଖ୍ରୀଷ୍ଟଙ୍କ ବାକ୍ୟରୁ। ଏଣୁ ତଣୁ କଥା କହିଲେ ଆପଣଙ୍କ ବିଶ୍ୱାସ ଜନ୍ମିବ ନାହିଁ। ପ୍ରଭୁଙ୍କର ବାକ୍ୟ ପ୍ରକାଶ କରନ୍ତୁ, ବାଇବଲର ବାକ୍ୟ ପ୍ରକାଶ କରନ୍ତୁ। ଇଣ୍ଟେଲେକ୍ଚୁଆଲ ମେସେଜ ଆପଣଙ୍କୁ ରକ୍ଷା କରିପାରିବ ନାହିଁ। ନୋହଙ୍କର ବହୁତ ଇଣ୍ଟେଲେକ୍ଚୁଆଲ ମେସେଜ ଥିଲା, ବଟ୍ ଗୋଟେ ମେସେଜ ସେ ପ୍ରଚାର କଲେ, ଫ୍ଲଡ is coming. ନୋହ କଣ କହୁଛ? Flood is coming. ଆଜ୍ଞା କିଛି କଥା ନାହିଁ, ଗୋଟେ କଥା ଆଜ୍ଞା, ହଁ ମୋର ଗୋଟେ କଥା, ଫ୍ଲଡ is coming. ଆଜି ଆଉ କିଛି କଥା ନାହିଁ, ଗୋଟେ ସୁସମାଚାର, Jesus is coming. Are you ready? Are you ready to meet thy Jesus? Number 4, Noah is waited on the Lord to end the rain. ବୃଷ୍ଟି ତ ଆସିଗଲା, ଏତେ ବର୍ଷା ହେଲା ଯେ 40 ଦିନ 40 ରାତି, 40 days and 40 nights ବର୍ଷା ହେଲା ପରେ ନୋହ ଯେତେବେଳେ ଦେଖୁଛନ୍ତି ସମଗ୍ର ପୃଥିବୀ ପୁରା ଜଳାମୟ ହେଇଗଲା, ଗଛ ଲତା ପତ୍ର ସମୁଦ୍ର କିଛି ଦିଶୁନାହିଁ, ଗୋଟେ ବି ପଶୁ ପକ୍ଷୀ ବଞ୍ଚି ନାହାନ୍ତି। କିନ୍ତୁ ପରମେଶ୍ୱର କେବେ ବର୍ଷା ବନ୍ଦ ହବ? He waited on the Lord. ନା ବର୍ଷା କରିପାରିବେ ନା ବର୍ଷାକୁ ବନ୍ଦ କରିପାରିବେ। You wait on the Lord for the rain. You wait on the Lord for to end the rain. କିଛି କରିପାରିବେ ନାହିଁ ନୋହ, କେବଳ ଜାହାଜ ଯାହା କଷ୍ଟ କରି ତିଆରି କଲେ, ସେ ବି ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ପ୍ରଭୁ ଜ୍ଞାନ ଦେଲେ ତାଙ୍କୁ। ଗୋଟେ ପିକ୍ଚର ମୁଁ ଦେଖୁଥିଲି, ନୋହ କହିଲେ, ସଦାପ୍ରଭୁ କହିଲେ, ନୋହ କହିଲେ 300 ହାତ ଜାହାଜ ତିଆରି କରିବା। ପ୍ରଭୁ 300 ହାତ ମାନେ କଣ ମୁଁ ଜାଣିପାରୁନି। କହିଲେ ଗୋଟେ ବାଡି ଧର, ବାଡି ଧରିକି କହିଲେ ଏଇଠି ଷ୍ଟାର୍ଟ ହେଲା ଆଉ ଦୌଡୁ। ଯେମିତି ପିଲାମାନେ ବାଡି ଧରିକି ଦୌଡ଼ନ୍ତି ଏମିତି ଲଗେଇ ଲଗେଇ ରାସ୍ତାରେ, ସେ ଯେମିତି ପଡ଼ିଆରେ ବାଡିକୁ ଧରିକି ଦୌଡ଼ିଲେ। ଯୋଉଠି 300 ହାତ ହେଲା, ପ୍ରଭୁ କହିଲେ ଷ୍ଟପ୍। ଜାଣିପାରିଲୁ ଏଇଠୁ ଆଉ ଏତେ କହୁଛି 300 ହାତ। Praise the Lord. ନୋହ ଏତେ ଜ୍ଞାନୀ ନଥିଲେ ଆମ ପରି, ଏଇ ଯୁଗର ଲୋକମାନଙ୍କ ପରି ଏତେ ଜ୍ଞାନୀ ନଥିଲେ ନୋହ, କିନ୍ତୁ ଧାର୍ମିକ ଥିଲେ, ପ୍ରଭୁଙ୍କ ସହିତ ଗମନାଗମନ କରୁଥିଲେ, ପ୍ରଭୁଙ୍କ ଅନୁଗ୍ରହ ପାଇଗଲେ ସେ। ନୋହ, ତୁ ମୋ ଦୃଷ୍ଟିରେ ଅନୁଗ୍ରହ ପାଇଛୁ, ତୁ ଆଉ ତୋ ପରିବାର ରକ୍ଷା ପାଇବ। And last one, Noah waited on God to resend the flood water.
150 ଦିନ ପର୍ଯ୍ୟନ୍ତ ଅପେକ୍ଷା କଲେ ଯେପରି ସେ ଜଳ ସବୁ ଥମିଯିବ। ଜଳ ଥମିଗଲା। ଆଜି ପ୍ରଭୁ ଆପଣଙ୍କ ଜୀବନ ଥିବା ସମସ୍ୟାକୁ ଥମେଇ ଦେବେ, ତଳକୁ କରିଦେବେ। He will down everything in your boy. He will come to that feet in the name of Jesus Christ. ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମେ ତାକୁ ପାଦରେ ତଳେ ଦଳିଦବ। ଆମେନ୍। ଈଶ୍ୱରଙ୍କ ଲୋକ କୁହନ୍ତୁ ଆମେନ୍। God will descend the flood water after 150 days. He work, he walk and he wait. ତିନିଟା ବିଷୟ ଆଜି ମନେ ରଖନ୍ତୁ। ନୋହ ପ୍ରଭୁଙ୍କ ସହିତ ଚାଲିଲେ, ପ୍ରଭୁଙ୍କ ସହିତ କାମ କଲେ, ପ୍ରଭୁଙ୍କ ଉପରେ ହିଁ ନିର୍ଭର କଲେ। ଆମେନ୍। ପ୍ରଭୁ ଆମ ପ୍ରତ୍ୟେକକୁ ଆଶୀର୍ବାଦ କରନ୍ତୁ। ଆଜିର ବାକ୍ୟ ଶୁଣାଯାଇଥିବା ବାକ୍ୟ ଉପରେ ପରମେଶ୍ୱରଙ୍କ ଆଶୀର୍ବାଦ ବର୍ତ୍ତୁ। ଯାହାର କର୍ଣ୍ଣ ଏ ବାକ୍ୟ ଶୁଣିବ, ଯାହାର ହୃଦୟ ଭିତରେ ବାକ୍ୟ ପଡ଼ିବ, 30 ଗୁଣ, 60 ଗୁଣ, 100 ଗୁଣ ଫଳ ଫଳୁ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍, ଆମେନ୍। Thank you. Praise the Lord.